କିରଣ ଗୋସାଭି ଗିରଫ। 2018ର ଏକ ଚିଟିଂ କେସ୍ରେ ଜାରି ହୋଇଥିଲା ଲୁକଆଉଟ୍ ସର୍କୁଲାର, ବାନ୍ଧିଲା ପୁନେ ପୋଲିସ। ସେପଟେ ଆଜି ଅପରାହ୍ନରେ ପୁଣି ହେବ ଆର୍ଯ୍ୟନଙ୍କ ଜାମିନ ଶୁଣାଣି। କରୋନା ମୁକାବିଲା ପାଇଁ ଆଉ ଏକ ବଡ଼ ପଦକ୍ଷେପ। ନଭେମ୍ବର 1ରୁ ଘରକୁ ଘର ଟିକାକରଣ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ନଭେମ୍ବର ଶେଷ ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଟିକା ଦେବାକୁ ଲକ୍ଷ୍ୟ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରିପାରୁଥିବା ଅଗ୍ନି 5 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଟାର୍ଗେଟ କ୍ଷମତା 5000 କିଲୋମିଟର। ଓଡ଼ିଶା ଉପକୂଳ ଅବଦୁଲ କଲାମ ଦ୍ୱୀପରୁ ହେଲା ପରୀକ୍ଷଣ। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ପାରାଦୀପ ଓ ତାଳଚେର ଯିବାର କାର୍ଯ୍ୟକ୍ରମ। ଦେଶରେ କୋଇଲା ସଙ୍କଟ ଦେଖାଦେଇଥିବା ବେଳେ ଏହାର ବାସ୍ତବତା ଅନୁଧ୍ୟାନ କରିବେ ମନ୍ତ୍ରୀ। ମମିତା ମେହେର ହତ୍ୟା ଘଟଣାରେ ଥମୁନି ବିରୋଧୀଙ୍କ ପ୍ରତିବାଦ। 12 ଘଣ୍ଟିଆ ସୋନପୁର ନୂଆପଡ଼ା ବନ୍ଦ ଡାକରା ଦେଇଛି ବିଜେପି। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ଏବଂ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 11 ଜଣଙ୍କୁ ଖେଳରତ୍ନ ଏବଂ 35 ଜଣଙ୍କୁ ଅର୍ଜୁନ ପୁରସ୍କାର ପାଇଁ ନାଁ ସୁପାରିଶ। ନୀରଜ ଚୋପ୍ରା, ରବି ଦୟାଙ୍କ ସହିତ ପାରା ଅଲିମ୍ପିଆନ ପ୍ରମୋଦ ଭଗତ ପାଇବେ ଖେଳରତ୍ନ।